ଏକ ସନ୍ଧ୍ୟା ଶହୀଦ ବୀରଙ୍କ ପାଇଁ ଏମିତି ଏକ ନିଆରା ଢଙ୍ଗରେ ଜୟପୁର ସହରରେ କିଛି ସ୍ୱେଚ୍ଛାସେବୀଙ୍କ ପ୍ରଚେଷ୍ଟାରେ ଆଜି ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଥିବା ଦେଖିବାକୁ ମିଳିଛି, ଯେଉଁଠି ଶହୀଦମାନଙ୍କ ପାଇଁ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦେବା ସହ ଅମର ଯବାନ ଶହୀଦ ରହେ ନାରା ଦେଇ ଏକ ନିଆରା ପ୍ରୟାସ କରିଛନ୍ତି। ଅନେକ ଲୋକ ସାମିଲ ହୋଇ ପ୍ରତ୍ୟେକ ଶହୀଦ ଯେଉଁମାନେ ଦେଶ ପାଇଁ ଶହୀଦ ହେବା ସହ ନିଜକୁ ବଳିଦାନ ଦେଇଛନ୍ତି, ତାହାର ଉଦ୍ଦେଶ୍ୟରେ ପ୍ରତ୍ୟେକ ଜୟପୁର ସଚେତନ ନାଗରିକ, ଯୁବା, ଆବାଳ ବୃଦ୍ଧ ବନିତା ଆଜି ସେମାନଙ୍କ ସ୍ମରଣରେ ନିଜକୁ ସାମିଲ କରିକି ଦୀପାବଳି ମନାଇଛନ୍ତି। ଆଜିର ଏହି ନିଆରା ପ୍ରୟାସ ପାଇଁ ଲୋକଙ୍କ ମନରେ ଏକ ନିଆରା ପରିଚୟ ଦେଶ ପାଇଁ ଦେଇଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଜି ରାଜୀବ କୁମାର।
ଆଜି ଯୋଉ ଆଲୋକ ପର୍ବରେ ଆପଣମାନେ ନିଆରା ଢଙ୍ଗରେ ଆଲୋକ ପର୍ବ କରୁଛନ୍ତି, କଣ ପାଇଁ, କେମିତି ଆପଣମାନେ ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି?
ଦେଖନ୍ତୁ, ଆମର ଆମେ ଯୋଉ ଇଣ୍ଡିଆରେ ବଞ୍ଚୁଛେ, ସେଇଟା ତାଙ୍କର ଅବଦାନ ହିଁ ରହୁଛି। ଯେଉଁ ସୈନିକମାନେ ଯେଉଁ ଶହୀଦ ହେଇଛନ୍ତି ଆମ ପ୍ରତି, ଆମ ପାଇଁ ସେମାନେ ଯେଉଁ ଦିନ ରାତି କଷ୍ଟ ପଡ଼ି ତାଙ୍କେ ଶହୀଦ ହେଉଛନ୍ତି, ତାଙ୍କ ପାଇଁ ଆମ ବର୍ଷ ଗୋଟେ ଦୀପ, ଦୀପାବଳି କିମ୍ବା କୌଣସି ପୂଜାରେ ବି ଗୋଟେ ଦୀପ ତାଙ୍କ ନାଁରେ ଆମେ ଲଗାଇବା ପାଇଁ ଆମର ଚେଷ୍ଟା ଚାଲିଛି। ସମସ୍ତଙ୍କୁ ଦେଖାଇବା ପାଇଁ ବି ଏଇ ଜିନିଷ ହିଁ ଚାହୁଁଛୁ ଆମେ। ଏଇ ଜିନିଷ ଆମେ କରି 5 ବର୍ଷ ହେଲା ଆମେ ଏଇ କାମ କରି କରି ଆସୁଛୁ ସବୁ ଦୀପାବଳି ଦିନ।
ବିଶେଷ କରି ଏତଦ୍ୱାରା ଗୋଟେ ବାର୍ତ୍ତା।
ଆଉ ବିଶେଷ କରି ବାର୍ତ୍ତା ଆମେ ଏହା ଦେବାକୁ ଚାହୁଁଛୁ, ସମସ୍ତଙ୍କ ଘରେ ଯେଉଁ ଯେକୌଣସି ପର୍ବପର୍ବାଣୀ ହଉ, ତାହିଁରେ ଗୋଟେ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି ଯେଉଁମାନେ, ତାଙ୍କ ନାଁରେ ଗୋଟେ ଦୀପ ଲଗାନ୍ତୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।